ଫ୍ରେଣ୍ଡସ୍, welcome କରୁଛି। ଆଜି ମୁଁ ଛୁଇଁର ରେସିପି ନେଇ ଆସିଛି, ଛୁଇଁ ଆଳୁ କଷା। ତା ପାଇଁ ମୁଁ ଏଠି ଛୁଇଁକୁ କାଟିକି ନେଇଛି, ଆଳୁକୁ ଏମିତି ଚାଞ୍ଚିକି ତାକୁ କାଟିକି ରଖିଛି ଲମ୍ବା ଲମ୍ବା ଆକାରରେ। ଏବେ ଆସନ୍ତୁ, ଏଠି ମୁଁ ପାଣି ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲେ ଆମେ ନାଡ଼ିକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇଦେଇଛି। ନାଡ଼ି ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 1 ଇଞ୍ଚର ଅଦା ଆଉ 10 କଲା ରସୁଣ, ଗୋଟେ ଶୁଖିଲା ଲଙ୍କାକୁ ଏବେ ଗ୍ରାଇଣ୍ଡରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 4 ଚାମଚ, 4 ଛୋଟ ଚାମଚ ତେଲ ଦେଇଦେଇଛି। ଏଠି ମୁଁ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି ଗୋଟେ। ଏବେ ଆମେ ପିଆଜକୁ ଦେଇଦେବା। ଏଠି ମୁଁ ଟିକେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ପିଆଜକୁ ଫ୍ରାଏ କରିନେବୁ। ଏଠି ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେଇକି ଭଲ ଭାବରେ କଷି ନେବା। ଏଠି ମୁଁ ଦୁଇଟି ଟମାଟୋ ଦେଇଛି। ଟମାଟୋ ଦେଇକି ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି ମସଲା। ଏବେ ଆମେ ନାଡ଼ି ଆଉ ଆଳୁକୁ ଦେଇଦେବା। ଏବେ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ଟମାଟୋ କଷା। ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ।